ହାଏ ସାଙ୍ଗମାନେ, ଆଜି ଆମ ବିଶ୍ୱର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର ମୟୁରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଏକତାଳି ଗ୍ରାମ ପଞ୍ଚାୟତ ବକଳା ଗ୍ରାମରେ ଆଜି ଆମେ ଦେଖିବା ଯେ ଜୱାଦ ଯେଉଁ ବାତ୍ୟା ଆସୁଛି, ଜୱାଦର ପ୍ରଭାବ କେମିତି ଗାଁରେ ପଡ଼ିଛି। ବର୍ଷାରେ ଦେଖନ୍ତୁ, ରାସ୍ତାରେ କେହି ହେଲେ ବି ଜଣେ ଲୋକ ବାହାରୁ ନାହାନ୍ତି। ପିଲାମାନେ ସବୁ ବର୍ଷା ହେଉଥିବାରୁ ଗାଡ଼ି ଭିତରେ କେମିତି ମୋବାଇଲରେ ଡାଟା ପକେଇକି ଫ୍ରି ଫାୟାର ମଜା ନେଉଛନ୍ତି। ଦେଖନ୍ତୁ, ପୁରା ଗାଡ଼ିରୁ ଆଉ ବାହାରକୁ ବାହାରୁ ନାହାନ୍ତି। ଏ ରାସ୍ତାରେ ପ୍ରତିଦିନ ସବୁବେଳେ ରାସ୍ତା ଗହଳି ଜାମ୍ ଥାଏ। ଆଜି ଦେଖନ୍ତୁ, ପୁରା ସାନ୍ନାଟା ରହିଛି। ଗୋଟେ ହେଲେ ବି ଗାଡ଼ି କି ଗୋଟେ ହେଲେ ବି ସାଇକେଲ କି ଗୋଟେ ହେଲେ ବି କାର୍ ଯାଉନାହିଁ। ଆଉ ଦେଖନ୍ତୁ, ବର୍ଷାର କ୍ଷିପ୍ର ପବନ ପ୍ରଭାବରେ କେମିତି 60ରୁ 70 କିଲୋମିଟର ବେଗରେ ପବନ ଦେଉଛି, ଫଳରେ ଗଛର ଡାଳ କେମିତି ହଲୁଛି। ତ ଦେଖନ୍ତୁ, ଏ ଜାଗା ଏତେ ଜନଗହଳିପୂର୍ଣ୍ଣ ଥାଏ, କିନ୍ତୁ ଆଜି ପୁରା ଫଙ୍କା ଫଙ୍କା ଲାଗୁଛି। ଏ ହେଉଛି ଜୱାଦର ପ୍ରଭାବ। ଜୱାଦ ପ୍ରଭାବରେ ଲୋକମାନେ ଘରୁ କେହି ବାହାରୁ ନାହାନ୍ତି। ପଶୁ ପକ୍ଷୀମାନେ ମଧ୍ୟ ତାଙ୍କର ଛୁଆ ପିଲାମାନଙ୍କୁ ସାଙ୍ଗରେ ଧରି ଘରେ ବସି ରହିଛନ୍ତି। ଦେଖନ୍ତୁ, କୁକୁଡ଼ାଟି ମଧ୍ୟ ତାର ଚିଆଁ ଗୁଡ଼ିକୁ ନେଇକି ସେ ସମସ୍ତଙ୍କୁ ବସି ରହିଛି, କାହାରିକୁ ବାତ୍ୟା ବନ୍ୟା ଭୟରେ ବାହାରକୁ ଛାଡ଼ୁନାହିଁ। ଦେଖନ୍ତୁ କିଭଳି ଭାବରେ ସେ ତାର ଛୁଆମାନଙ୍କର ଯତ୍ନ ନେଉଛି। ଦେଖନ୍ତୁ, ବର୍ଷା ଫଳରେ ବାହାର ପୁରା ପାଣି ସବୁ କଚ କଚ ପଚ ପଚ ହେଇଯାଇଛି। ତ ଆସନ୍ତୁ ଦେଖିବା, ବାତ୍ୟା ବନ୍ୟା ଭୟରେ ପଶୁପକ୍ଷୀମାନେ, ଏ କୁକୁଡ଼ାଟି ମଧ୍ୟ ଦେଖନ୍ତୁ ତାର ଆଶ୍ରୟସ୍ଥଳୀରେ ରହିଛି। ତାର ଚିଆଁମାନଙ୍କୁ ବାହାରକୁ ଛାଡ଼ୁନାହିଁ କି ସେ ମଧ୍ୟ ବାହାରକୁ ଯାଉନାହିଁ, ସେ ଘର ଭିତରେ ରହିଛି। ଏଇଟା ଦେଖ, ମିଟୁ ମଧ୍ୟ, ଏ ପକ୍ଷୀଟି ମଧ୍ୟ ବାହାରକୁ ଯାଉନି ବର୍ଷା ଫଳରେ। ପବନରେ ଯଦି ଜୱାଦର ପ୍ରଭାବରେ ତାକୁ କୁଆଡ଼େ ଉଡ଼େଇ ନେଇଯିବ, ଆଉ ସେ ବକଳାକୁ ଫେରି ପାରିବନି। ସେଥିପାଇଁ ସେ ଘରୁ ଆଉ ବାହାରକୁ ବାହାରୁନାହିଁ। ଦେଖନ୍ତୁ, ତା ଘରେ ମଧ୍ୟ ସେ ରହୁନାହିଁ, ଏକ ସୁରକ୍ଷିତ ସ୍ଥାନରେ ଯାଇକି ରହିଯାଇଛି। ତ ଆସନ୍ତୁ ଦେଖିବା। ତ ଏ ପାଗରେ ଜମା ଥଣ୍ଡା ପାଣିରେ ଗାଧେଇ ହେବ ନାହିଁ, ସେଥିପାଇଁ ଆମେ ଟିକେ ପାଣି ଗରମ କରିଛୁ ଗାଧେଇବା ପାଇଁ। ଅଳ୍ପ ଅଛି, ଗୋଡ଼ ହାତ ଧୋଇଦେବା ଆଉ। ତ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆମ ଘରର ଆଉ ଜଣେ ଗୁନୁସ୍, ସିଏ ବର୍ଷା ପ୍ରଭାବରେ କେଉଁଠି ଯାଇକି ଲୁଚିକି ରହିଛି। ତ ଏ ବର୍ଷାରେ ସେ ଜମା ବାହାରକୁ ବାହାରିବାକୁ ଚାହୁଁନି। ତ ଦେଖନ୍ତୁ, ସିଏ କେଉଁଠି ଆସିକି ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ବସିକି ରହିଛି। ଆସନ୍ତୁ, ଭାରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା। ଦେଖନ୍ତୁ, ସେ କେଉଁଠି କେତେ ବଢ଼ିଆ ଆରାମରେ ଶୋଇଛି। ସେ ଜାଣିଛି ଯେ ବାହାରକୁ ଗଲେ ବର୍ଷା ଅଛି, ପବନ ଅଛି, ବାତ୍ୟା ଭୟ ଅଛି, ସେଥିପାଇଁ ସେ ବାହାରୁନି। ଦେଖନ୍ତୁ, ମୁଁ ଡାକିଲାରୁ ସେ ଟିକେ ଟିକେ ମୁହଁ ଓଟାରିକି ଦେଖୁଛି। ଏବେ ସେ ଦେଖିବ ଯେ ବାହାରେ କେତେ ଜୋରରେ ବର୍ଷା ହେଉଛି, ପବନ ହେଉଛି, ସେଥିପାଇଁ ସେ ତାର ଜୀବନକୁ ସୁରକ୍ଷିତ ସ୍ଥାନରେ ରଖି ନେଇଛି। ତ ଦେଖନ୍ତୁ କିଭଳି ଭାବରେ ତା ଘରେ ସେ ପ୍ରବେଶ କରି ରହିଛି, ଜମା ଡାକିଲେ ମଧ୍ୟ ଆସୁନାହିଁ। ଜନସାଧାରଣମାନେ ଶିଖିବା କଥା ଯେ ଘରୁ ବନ୍ୟା ବାତ୍ୟା ସମୟରେ ବାହାରିବା କଥା ନୁହଁ। ତ ଦେଖନ୍ତୁ, ଆମେ ତାକୁ ଜବରଦସ୍ତ ଟିକେ ବାହାରକୁ ବାହାରେଇ ଦେଲୁ, ଟିକେ ଦେଖୁ ସେ ଜୱାଦର ପ୍ରଭାବ ଆମ ଅଞ୍ଚଳରେ କେମିତି ପଡ଼ୁଛି। ତ ଦେଖନ୍ତୁ, ସେ ଟିକେ ଟିକେ ବୁଲିବା ପାଇଁ ଚାହୁଁଛି, କିନ୍ତୁ ଏ ପାଣି କାଦୁଅ ଦେଖିକି ଜମା ତା ପିଣ୍ଡାରୁ ଆଉ ଓହ୍ଲିବା ପାଇଁ ତାକୁ ଇଚ୍ଛା ହେଉନି। ତ ଦେଖନ୍ତୁ, ହେଲେ ବି ଟିକେ ଓହ୍ଲିଗଲା। ସେ ପାଣି କେତେ ହେଇଛି, ବନ୍ୟା ବାତ୍ୟା ଟିକେ ଦେଖିବା ପାଇଁ ଆସିଛି। ତ ତାର ଜମା ମନ ନାହିଁ ଯେ ସେ ବାହାରକୁ ବୁଲିବା ପାଇଁ ଯିବ। ତ ଦେଖନ୍ତୁ, ସେ ପୁଣି ପଳେଇଲା ସେ ଚୁଲି ପାଖକୁ, କାଳେ ଯଦି ନିଆଁ ଫିଆଁ ଥିବ ଟିକେ ଗରମ ଗରମ ବସିବ ଆଉ। ତ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆମର ଭିଡ଼ିଓଟି କେମିତି ଲାଗିଲା ଏ ଜୱାଦର ପ୍ରଭାବରେ।